ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର SSGD ଫିଜିକାଲର ଲାଇଭ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ ଆପଣମାନେ ନିଶ୍ଚିତ ଲାଇଭ୍ ଭିଡ଼ିଓ ଦେଖିବେ। ତା ସହିତ ଆଜି ହାଇଟ୍ ଆଣ୍ଡ ଚେଷ୍ଟରେ କେତେ ପିଲା କଟିଛନ୍ତି, କେଉଁଟାରେ ବେଶୀ କଟୁଛନ୍ତି, ହାଇଟ୍ରେ ନା ଚେଷ୍ଟରେ, ସେଇ ବିଷୟରେ ସବୁ ଆଲୋଚନା କରିବା। ତ ଫାଷ୍ଟ ଅଫ୍ କହିବା ପାଇଁ ଚାହୁଁଛି, ତ ଦେଖନ୍ତୁ, ଅନୁଗୋଳର ଯେଉଁ ଫିଜିକାଲ ଆଜି ଥିଲା, ତ ସେଥିରେ ପ୍ରେଜେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ 100 ଜଣରୁ 67 ଜଣ ଥିଲେ। ତ ସେଥିମଧ୍ୟରୁ ହାଇଟ୍ ଏବଂ ଚେଷ୍ଟରେ କଟିଛନ୍ତି କେତେ ନା 24 ଜଣ ଖାଲି ହାଇଟ୍ରେ କଟିଛନ୍ତି ଆଉ ଜଣେ ମାତ୍ର ଚେଷ୍ଟରେ କଟିଛନ୍ତି। ତ ଦେଖିପାରୁଥିବେ ଅନୁଗୁଳରେ ତାହେଲେ କେମିତି ପ୍ରପରଲି ହାଇଟ୍ ମେଜରମେଣ୍ଟ କରାଯାଉଛି। ତ ଯେଉଁମାନଙ୍କର SC ପିଲା, ଏବେ ତ SC ପିଲାମାନଙ୍କର ଚାଲିଛି, ତ ଯେଉଁମାନଙ୍କର ପ୍ରପରଲି 170 ସେଣ୍ଟିମିଟର ହେଉଛି, ସେମାନେ ହିଁ କ୍ୱାଲିଫାଏ କରିପାରୁଛନ୍ତି, ଆଉ ଯେଉଁମାନଙ୍କର ହେଉନି ସେମାନଙ୍କୁ ଡିସକ୍ୱାଲିଫାଏ କରିଦିଆଯାଉଛି। ତ ଆଉ ରହିଲେ ଯେତିକି ଜଣ, ସେମାନଙ୍କୁ ରନିଂ କରାଗଲା ଗୋଟେ ଗ୍ରୁପ୍ରେ। ତ ଦେଖନ୍ତୁ, ଟାଇମ୍ ଥିଲା ଆଜି 9ଟା ବେଳେ ସେମାନଙ୍କୁ ରନିଂ କରାହେଇଛି, ମାନେ ସେ ରନିଂ ଟାଇମ୍ଟା ତାଙ୍କର 9ଟା କରିଦେଇଛନ୍ତି। ଆଗରୁ ସକାଳ 7ଟା ବେଳେ କରୁଥିଲେ, ଏବେ କିନ୍ତୁ 9ଟା କରିଦେଇଛନ୍ତି। ତ ସେଥିପାଇଁ ପିଲାମାନେ ବହୁତ ବହୁତ ମାନେ ଖରାରେ ଦୌଡ଼ି ପାରୁନାହାନ୍ତି, ବହୁତ ଡିସକ୍ୱାଲିଫାଏ ହେଉଛନ୍ତି। ତ ଦେଖନ୍ତୁ, ହାଇଟ୍ ପୁରା ପ୍ରପରଲି ପୁରା ନେଉଛି ଅନୁଗୁଳରେ, କିନ୍ତୁ ଭୁବନେଶ୍ୱରରେ ସେମିତି କିଛି ନାହିଁ। ଭୁବନେଶ୍ୱରରେ ପିଲାମାନଙ୍କୁ କିଛି ରିଲାକ୍ସେସନ୍ ଦେଉଛି। ତ ପିଲାମାନେ ଯେଉଁମାନଙ୍କର 169 ସେଣ୍ଟିମିଟର ଅଛି, ସେମାନେ ଯାଇକି ବି କ୍ୱାଲିଫାଏ ହେଇପାରୁଛନ୍ତି, କିନ୍ତୁ ନାଲକୋ ଅନୁଗୁଳରେ ସେମିତି ନାହିଁ। କିନ୍ତୁ ଚେଷ୍ଟରେ ପିଲାମାନେ ମାତ୍ର ଜଣେ କଟିଛି, ମୁଁ ଆଶ୍ଚର୍ଯ୍ୟ ଲାଗୁଛି, 24 ଜଣ ହାଇଟ୍ରେ ଜଣେ ମାତ୍ର ଚେଷ୍ଟରେ। ତ ଭାବିଲା ବେଳକୁ ଟିକେ ଦୁଃଖ ଲାଗୁଛି। ତ କିଛି ନାହିଁ, ଠିକ୍ ଅଛି, TA army ଆସୁଛି। ଯେଉଁମାନଙ୍କର ହାଇଟ୍ ହେଉନି, ତ ନିଶ୍ଚିତ ପ୍ରିପାରେସନ୍ ହୁଅନ୍ତୁ TA army ପାଇଁ। ଆଉ ଗୋଟେ କଥା ହେଲା କି ଦିନ ସେମାନେ ଡକଉଛନ୍ତି 100 ଜଣ କ୍ୟାଣ୍ଡିଡେଟ୍, କିନ୍ତୁ ଦିନକୁ ଦିନ ଆବସେଣ୍ଟ ବହୁତ ବଢ଼ି ଚାଲିଛି, ପିଲା କିଛି ମଧ୍ୟ ଆସୁନାହାନ୍ତି। ତ ସେଥିପାଇଁ ମଧ୍ୟ ହାଇଟ୍କୁ ପୁରା ପ୍ରପରଲି ମେଜରମେଣ୍ଟ କରୁଛନ୍ତି। ତ ସମସ୍ତଙ୍କୁ କହୁଛି, ହାଇଟ୍ ଯେଉଁମାନଙ୍କର 170 ସେଣ୍ଟିମିଟର ଅଛି, ସେମାନେ ନିର୍ଭୟରେ ରୁହନ୍ତୁ, ଆପଣ ନିଶ୍ଚିତ କ୍ୱାଲିଫାଏ କରିବେ। ଆଉ ଯେଉଁମାନଙ୍କର ହେଉନି, ତ ସେମାନେ ଆଉ କୌଣସି ଡିଫେନ୍ସ ଲାଇନ୍ରେ ଦେଖିପାରିବେ। ତ ଆଉ ଚେଷ୍ଟ କଥା କହିଲେ, ଚେଷ୍ଟରେ ସେମିତି କିଛି ନାହିଁ, ଯେଉଁମାନେ ମାନେ 1 ସେଣ୍ଟିମିଟର ନ ଫୁଲେଇ ପାରିଲେ ବି ଅନୁଗୋଳରେ ନେଇଯାଉଛନ୍ତି, ସେ କ୍ୱାଲିଫାଏ କରିଦେଉଛନ୍ତି। ତ ଚେଷ୍ଟ ପାଇଁ କିଛି ଟେନସନ୍ ନିଅନି। ତ ଆପଣ ଯେତେବେଳେ ଚେଷ୍ଟ ଫୁଲେଇବେ, ପ୍ରଥମେ 20-30 ଥର ଡିପ୍ ମାରିଦେବେ, ତାପରେ ମାନେ ହାବାଟାକୁ, ନିଶ୍ୱାସଟାକୁ ଭିତରେ ରଖିବେ ନାହିଁ। ଯେତେବେଳେ ଫୁଲେଇବେ, ସେତେବେଳେ ଆରାମସେ ଫୁଲିଯିବ 5 ସେଣ୍ଟିମିଟର। ଯଦି ଆପଣ ନିଶ୍ୱାସଟାକୁ ଭିତରେ ରଖୁଛନ୍ତି, ତାହେଲେ ଆପଣ ଫୁଲେଇବା ପାଇଁ ଅସୁବିଧା ହେବେ, ଅସୁବିଧାରେ ପଡ଼ିବେ। ତ ଚାଲନ୍ତୁ, ଫିଜିକାଲର ଲାଇଭ୍ ଭିଡ଼ିଓଟା ଟିକେ ଦେଖିନେବା।
ଟାଇମ୍ ଅଛି, ଚାଲେ ଭାଇ। ଦୌଡ଼ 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 ଦୌଡ଼।
ଆପଣମାନେ ଲାଇଭ୍ ଦେଖିପାରୁଥିବେ, SSGDର ଏଇଟା ହେଲା ଫିନିସିଂ ପଏଣ୍ଟ, ଯେଉଁଟାକି ଆଉ 200 ମିଟର ଆଗକୁ ଅଛି। ତ ଦେଖିପାରୁଥିବେ ପିଲାମାନେ କିଭଳି ରନିଂ କରୁଛନ୍ତି। ତ ଯେଉଁମାନଙ୍କର ଆଗକୁ ଫିଜିକାଲ ଅଛି, ଆପଣମାନେ ବି ଏଇଭଳି ରନିଂ କରିବେ। ତ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଆପଣ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ।
ବଢ଼ିଆ ଭାଇ, ବଢ଼ିଆ ଭାଇ, ଘିଚ ଭାଇ, ଘିଚ।
ଦେଖନ୍ତୁ କେମିତି ସବୁ
ଟାଇମ୍ ଅଛି।
और 4 ମିନିଟ୍ ଅଛି, ଚલો।
ହେ, ଦୌଡ଼ ଦୌଡ଼ ଦୌଡ଼, ସ୍ପିଡ ନା ପଚରା हो ଯା।
300 ମିଟର ପଲେଇ ଯିବୁ, ପଲେଇ ଗଲେ କେତେ ଟାଇମ୍?
ଆପଣମାନେ ଦେଖିପାରୁଥିବେ, ଗୋଟେ ପିଲା ଯିଏକି ବହୁତ ଜୋରସେ ଦୌଡ଼ିକି ଯାଉଛି। ତ ଭୁଲରେ ବି ସେମିତି କରିବେନି, କାହିଁକି ନା ଦେଖନ୍ତୁ, ଫିନିସିଂ ପଏଣ୍ଟ ଆଉ ମାତ୍ର 200 ମିଟର ଅଛି, ତ ଆହୁରି 4 ମିନିଟ୍ ଟାଇମ୍ ଅଛି। ତ ଆପଣମାନେ ଯଦି ଏମିତି ରେସ୍ରେ ଦୌଡ଼ିକି ଯିବେ, ବାଇଚାନ୍ସ ତୁମର ପେସେନ୍ସ ପାଇଲାନି, ତ କ'ଣ ହେବ ଆପଣଙ୍କର ଅବସ୍ଥା ଜାଣିପାରୁଛନ୍ତି। ତ ସେମିତି ଭୁଲ କେବେ କରିବେନି, ଆରାମସେ ନର୍ମାଲରେ ଆପଣ ରନିଂ କରିକି ଯାଆନ୍ତୁ, ଆରାମସେ କ୍ୱାଲିଫାଏ ହେବେ। ମୁଁ ଲେଖିକି ଦେଉଛି, ଆପଣ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ।
ଟାଇମ୍ ବହୁତ ହେଇଯା ଦୌଡ଼ି।
ଆଉ ଜଣେ 200 ମିଟର ଦୌଡ଼। ଆଉ 200 ମିଟର, 200 ମିଟର।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।